କୁମାର ପୂର୍ଣ୍ଣିମାରେ ଖଇ ଟେକିବା ପୂର୍ବରୁ ଆଖି ମୁଜିଲେ ଶୁଭଶ୍ରୀ। ବଜାରରୁ କିଣି ଆଣିଥିଲେ ଖଇ, କାକୁଡ଼ି, ଜହ୍ନି। କାରଣ ଆଜି ମାମୁଁ ଘରେ କରିଥାନ୍ତେ କୁମାର ପୂର୍ଣ୍ଣିମା। କିନ୍ତୁ ଆଞ୍ଜୁଳା ଟେକା ପୂର୍ବରୁ ପୋଖରୀରେ ବୁଡ଼ି ଆଖି ମୁଜିଲେ ଶୁଭଶ୍ରୀ। ଦଶହରାରେ ମାମୁଁ ଘରକୁ ବୁଲି ଆସିଥିବା ବେଳେ ନିଜ ଭାଇଙ୍କ ସହ ପୋଖରୀକୁ ଗାଧେଇବାକୁ ଯାଇଥିଲେ। କିନ୍ତୁ ପୋଖରୀ ତୁଠରେ ଗୋଡ଼ ଖସିଯିବା କାରଣରୁ ଭାଇ ପୋଖରୀରେ ବୁଡ଼ି ଯାଉଥିବା ବେଳେ ଭାଇଙ୍କୁ ବଞ୍ଚାଇବା ପାଇଁ ପୋଖରୀକୁ ଡେଇଁଥିଲେ ଶୁଭଶ୍ରୀ। ଆଉ ଶେଷରେ ଦୁଇ ଜଣ ବୁଡ଼ି ଯାଇଥିବା କାରଣରୁ ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏଭଳି ଘଟଣା ଘଟିଛି ବାଲିଅନ୍ତା ଥାନା ସୁଭାଲ ଗାଁରେ। ମୃତ ନାବାଳିକା ଜଣକ ହେଉଛନ୍ତି କରଡ଼କଣ୍ଟା ଗାଁର 14 ବର୍ଷୀୟା ଶୁଭଶ୍ରୀ ଜେନା ଓ ଭାଇ 8 ବର୍ଷର ରାଜନ ଜେନା।
ସପ୍ତମୀ ଦିନ ତ ଆସିଥିଲା ମାମୁଁ ଘର ବୁଲିବାକୁ। ଏଠି ଆଞ୍ଜୁଳି ଟେକିକିରି ଯାଇଥାନ୍ତା, ସ୍କୁଲ ଖୋଲିଥିଲେ ଯାଇଥାନ୍ତା। ଯାଇଥିଲା ସକାଳୁ କ'ଣ ସାମ୍ପ ପାଇଁ ଗଲା, ସାମ୍ପ କିଣିକି ଆଣିକି ଆଇଲା, ଗାଡ଼ିଆକୁ ଗାଧେଇ ଯାଇଥିଲା। ଗାଧେଇକି ନ ଫେରିବାରୁ ଘର ପାଖରେ ଜଣେ ମା ଭାଉଜ ସେ ଯାଇ ଦେଖିଲେ ତାର ଚୁଟି ଭାସୁଛି, ଚୁଟି ଭାସୁଛି। ସମସ୍ତଙ୍କୁ ଡାକ ପକେଇଲେ, ଦେଖିଲା ବେଳକୁ ଝିଅକୁ ଟେକିକି ଆଣିଲେ, ପୁଅକୁ ଖୋଜାଖୋଜି କଲେ ଗାଡ଼ିଆ ଭିତରେ, ପୁଅ କୂଳରେ ଲାଗିଥିଲା, ଆଉ ନେଇକି ଆସିଲେ। ଆଉ 6 ନମ୍ବର ନେଇକି ଯାଇଛନ୍ତି। ଆଉ
ତେବେ ଆଜି ଭାଇ ଭଉଣୀ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଭାଇ ରାଜନ ଜେନାଙ୍କ ଗୋଡ଼ ପାହାଚ ଶିଉଳିରେ ଖସି ଯାଇଥିଲା। ଫଳରେ ରାଜନ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ପରେ ଭାଇକୁ ରକ୍ଷା କରିବାକୁ ଭଉଣୀ ପୋଖରୀକୁ ଡେଇଁ ପଡ଼ିଥିଲେ। ଉଭୟ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଗ୍ରାମବାସୀ ଉଭୟଙ୍କୁ ଏକ ଘଣ୍ଟା ପର୍ଯ୍ୟନ୍ତ ପୋଖରୀରେ ଖୋଜାଖୋଜି କରିବା ପରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦଶହରା ଛୁଟିରେ ଭାଇ ଭଉଣୀ ମାମୁଁ ଘର ବୁଲିବାକୁ ଆସିଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିବା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।